ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ବାପଘର ହେଉଛି କଟକ ବଡ଼ମା ନରସିଂହପୁର କୋକଳବା, ଆଉ ଶାଶୁଘର ହେଉଛି ନୟାଗଡ଼ ଢୋଲମରା।
କ'ଣ ହେଲା ଆପଣଙ୍କର ଅନୁଭୂତିର ଦିନଟି? ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଭକ୍ତିର ବିଶ୍ୱାସକୁ ନେଇ କହିଲେ, ଭକ୍ତ ଚାହିଁଛନ୍ତି ଖରାବେଳଟାରେ ଟିକେ ଭକ୍ତିଭାବ ତାଙ୍କର ଆସିବ।
ଆଜ୍ଞା, ନିଶ୍ଚିନ୍ତ ଆସିବ। ମୋର ଜଗନ୍ନାଥଙ୍କୁ ତ ମୁଁ ମୋ ଭାଇ ବୋଲି ଭାବେ। ମୋର ସେ ଭାଇ, ଆମେ ଦୁଇ ଭଉଣୀ ଗୋଟେ ଭାଇ ଥିଲୁ। ଭାଇଟି କୂଅରେ ପଡ଼ିକି ମରିଗଲା। ତାପରଠୁ ଜଗନ୍ନାଥଙ୍କୁ ମୁଁ ମୋ ଭାଇ ବୋଲି ଭାବେ। 2022 ମସିହା ଅଗଷ୍ଟ ମାସରେ ହଜବେଣ୍ଡଙ୍କର ରିପୋର୍ଟ ଆସିଲା କ୍ୟାନ୍ସର ହେଇଛି, ମାଉଥ୍ କ୍ୟାନ୍ସର। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ଭାଇକି ତ ଛଡ଼େଇ ନେଲୁ, କ'ଣ ସ୍ୱାମୀକୁ ବି ଛଡ଼େଇ ନେବୁ? ତୁ ଏତେ ନିରୀହ ନିର୍ଦ୍ଦୟ, ଏତେ କେମିତି ହେଲୁ? କହିବା ପରେ ମୁଁ ରହେ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ। ମନ୍ଦିରକୁ, ଜଗନ୍ନାଥ ମନ୍ଦିର ସେଠି ଅଛି, ମୁଁ ଯାଇଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଏମିତି ଆମେ ଆଖି ବୁଜିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ତାପରେ ମୁଁ ଯେତେବେଳେ ପଳେଇ ଆସିଥିଲି ଟିକେ, ମୋ ସ୍ୱାମୀ କହିଲେ ଯେ ଜାଣିଛୁ, ମୋ ଦେହ ପୁରା ଶୀତେଇ ଯାଉଛି, ଜଗନ୍ନାଥଙ୍କ ଦେହରୁ ଗୋଟେ ଶକ୍ତିଟେ ଆସିକି ମୋ ମୁଣ୍ଡରେ ଯେମିତି ଢାଁ ହେଇକିନି ମାଡ଼ ହେଲା। ଆଉ ମୁଁ କହିଲି ତାହେଲେ ମୋ ଡାକ ନିଶ୍ଚିତ ମୋ ଜଗା ଶୁଣିବ, ତମେ ଭଲ ହେଇଯିବ। ତ ଅପରେସନ୍ ଆମର ହେଲା ଅଗଷ୍ଟ 12ରେ ଅପରେସନ୍ ହେଲା। ଅପରେସନ୍ ପାଇଁ ସେ ଯେଉଁ ଜିନିଷ ପାଟିରୁ ମାଂସ କାଟିକି ଯେଉଁଟା ଦିଆହେଇଥିଲା ପରୀକ୍ଷା ପାଇଁ, ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲି ଯେ ଯଦି ରିପୋର୍ଟଟା ଆସିଲା ଯେ କ୍ୟାନ୍ସର ହିଁ ନାହିଁ ବୋଲି, ମୁଁ ଜାଣିବି ଯେ ତୁ ମୋର ସତରେ ମୋ ଭାଇ, ମୋ ଭାଇକି ଛଡ଼େଇ ନେଇଛୁ, ତୁ ମୋ ଭାଇ ହବ ବୋଲି, ଆଉ ମୁଁ ଯାଇକି ତୋ ପାଖରେ ଲଣ୍ଡା ହେଇକି ଆସିବି। ବିଶ୍ୱାସ କରିବେନି, ରିପୋର୍ଟଟା ଆସିଲା, ଦେହରେ କ୍ୟାନ୍ସର ହିଁ ନାହିଁ। ତ ଇଏ ହେଉଛି ସେ ଭାବ ବିନୋଦିଆ ଠାକୁର। ତା ଲାଗି ମୋ ସ୍ୱାମୀ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆଉ କ୍ୟାନ୍ସର ମୁକ୍ତ, ଯେଉଁଟାକି କ୍ୟାନ୍ସର ଭଳିଆ ରୋଗକୁ ଜଗନ୍ନାଥ ହରଣ କରିନେଇଛନ୍ତି। ମୁଁ ବହୁତ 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 ଖୁସି ଅଛି।
ଆଶାଠୁ ଅଧିକା ଭକ୍ତି ଆପଣ ଦେଲେ ଭକ୍ତଙ୍କୁ, ଖୁସି ଲାଗିଲା। ବିଶ୍ୱାସ ଆହୁରି ବଢ଼େଇ ଦେଲେ, ଆହୁରି ଖୁସି ଲାଗିଲା। ଏଇଭଳି ଆପଣଙ୍କ ଭଳି ଅନୁଭୂତି ନେଇକି ଆସିଲେ ହିଁ କାର୍ଯ୍ୟକ୍ରମଟି ଆହୁରି ସରସ ସୁନ୍ଦର ହେବ। ତେଣୁ କହିବେ, ଆହୁରି କେତେ କଥା କହିବେ, ଆଉ ଆପଣଙ୍କୁ ସୁଯୋଗ ପରା। ଯିଏ କହି ଜାଣିଲେ ତାଙ୍କୁ ଆମେ ଆହୁରି କହୁ ଯେ କହିଲେ ଏ କାର୍ଯ୍ୟକ୍ରମ ସେଇଥିପାଇଁ। ଏ କାର୍ଯ୍ୟକ୍ରମ କିଏ କ'ଣ ପ୍ରଶଂସା ପାଇଲା, କିଏ ପାଇଲା, ଏଥିରେ ଇଏ ନୁହେଁ। ଯେତେ ସୁନ୍ଦର କଥାଟିଏ ଆପଣ କହିଲେ, ଭକ୍ତି ରହିଛି, ଦୃଢ଼ତା, ଅନ୍ୟ ଜଣେ ନିଶ୍ଚିତ ଜଗନ୍ନାଥଙ୍କୁ ବିଶ୍ୱାସ କରିବ। ଆପଣ ଯେଉଁ ପଦେ କଥା କହିଲେନି, ମୋ ଭାଇକି ନେଇଗଲୁ, ତୁ ମୋ ଭାଇ ହବୁ ବୋଲି, ନାଇଁ ଭାଇର ଏମିତି କେତେ ବର୍ଷ ହେଇଥିଲା, ହଠାତ୍ କୂଅରେ ତ ପଡ଼ିଲା। ଆପଣ କେତେ ବର୍ଷ ହେଇଥିଲେ, ଭାଇ କେତେ ବର୍ଷ ହେଇଥିଲା?
ଭାଇ ହେଇଥିଲା 8 ବର୍ଷର, ଆଉ ମୋତେ ସେତେବେଳକୁ 13 ବର୍ଷ ହେଇଥିଲା, 13 14 ବର୍ଷ ହେଇଥିଲା। ନା, ମୁଁ 14 ବର୍ଷ ହେଇଥିଲା। ମୋ ମଝିରେ ଗୋଟେ ଭଉଣୀ ଅଛି, ତା ତଳେ ଭାଇଟି ହେଇଥିଲା। ଭାଇ ମରିଗଲା ପରେ ଆଉ ଗୋଟେ ଭଉଣୀ ହେଇଛି। ତ ଆମେ ବର୍ତ୍ତମାନ ତିନି ଭଉଣୀ। କିନ୍ତୁ ମୋର ବାହାଘର ପରେ କୌଣସି ସନ୍ତାନ ହେଇପାରୁନଥିଲେ। ଜଗନ୍ନାଥଙ୍କ କୃପାରୁ କାର୍ତ୍ତିକ ମାସରେ ଆସିଥିଲି, ସାଙ୍ଗେ ସାଙ୍ଗେ ମୁଁ କନସିଭ୍ କରିଛି ଆଉ ମୋର ଝିଅଟି।
ଅଛି, ଠିକ୍ ଅଛି, ସେଇ ଖୁସି ସେଇ ଆନନ୍ଦ ଥାଉ। କିନ୍ତୁ ଆପଣ ଯେଉଁ କଥା ଅନୁଭୂତିର କଥାକୁ ଆସିଥିଲେ, ଅନୁଭୂତି ହିଁ କହିଛନ୍ତି, ବାସ୍ତବ ଭଲ ଅନୁଭୂତି କହିଛନ୍ତି। ସ୍ୱାମୀଙ୍କର ଏଡ଼େ ବଡ଼ ବିପଦ, ଭାଇ ଚାଲିଗଲା, ଏତେ ଧୈର୍ଯ୍ୟ, ଏତେ ଶକ୍ତି କେମିତି ପାଇଲେ ଆପଣ?
ଜଗା ଅଛି, ଶକ୍ତି ଆପେ ଆପେ ଆସିଯାଉଛି, ଆଉ କିଛି ଦରକାର ନାହିଁ। ଯେତେ ମୁଁ ଖାଲି ଗୋଟିଏ କଥା କହେ, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଜାଣି ଦୁଃଖ ଦେଉଛୁ, ତୋ ଦୁଃଖ ଦେବା ମୋତେ ପ୍ରମାଣ ଦେଉଛି ତୁ ମୋତେ କେତେ ଭଲ ପାଉଛୁ। ଆଉ କିଛି କହିବିନି। ଜଗା ପାଇଁ ଗୋଟେ ଗୀତଟେ ଗାଇବାକୁ ମୋର ବହୁତ ଇଚ୍ଛା।
ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଭଲ ପାଇବା ହୃଦୟଟିଏ ଆସେ, ଗୀତ କ'ଣ, କବିତା କ'ଣ, ସବୁକିଛି ଆସେ। ଜଗନ୍ନାଥଙ୍କୁ ଆପଣ କେଉଁ ଭାବରେ ଗ୍ରହଣ କରନ୍ତି କହିଲେ? ଏତେ ଭାବ ବିହ୍ୱଳିତ ହେଇଛନ୍ତି, କବିତା ଗୀତ ସବୁ ତାଙ୍କ ପାଇଁ ରଖିଛନ୍ତି, କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ ଆପଣଙ୍କର ବିହ୍ୱଳିତ ଭାବ ଆସିଲା, ସେଇ କଥାଟି କହିଲେ।
ଜଗନ୍ନାଥଙ୍କ ଭାବ ମାନେ ମୋ ବାପା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ରାମଙ୍କର, ଜଗନ୍ନାଥଙ୍କର। ତ ପିଲାଦିନୁ ମୁଁ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗାଙ୍କୁ। ଆଉ ଆମ ଓଡ଼ିଶା ସାରା କିଏ ଏମିତି ଅଛନ୍ତି ଯେ ଜଗନ୍ନାଥଙ୍କୁ ଭଲ ନ ପାଆନ୍ତି କୁହନ୍ତୁ? ତ ତେଣୁକରି ମୁଁ ବି ବହୁତ ଭଲ ପାଏ।
ଆପଣ ଶ୍ରୀକ୍ଷେତ୍ରକୁ ଆସିକି କହିଥିଲେ ଜଗନ୍ନାଥଙ୍କୁ ନଣ୍ଡା ହେବେ ବୋଲି, ହେଲେ?
ଆଜ୍ଞା, ମୁଁ ଲଣ୍ଡା ବି ହେଇଛି ଏବେ।
କ'ଣ ଲଗେଇଛନ୍ତି ବୋଧେ? ଆରେ ଆରେ, ହଉ ହଉ, କାହିଁ କହିଦେଲେ।
କିନ୍ତୁ ସଂକଳ୍ପ ମନରେ, ମୁଁ ଯଦି ମୋ ସ୍ୱାମୀ ଭଲ ହେବେ, ମୁଁ ଶ୍ରୀକ୍ଷେତ୍ର ଯିବି, ନଣ୍ଡା ହେବି।
ଲଣ୍ଡା ହେଇଯାଇଛି ଅଲରେଡ଼ି ମୋର। ମୁଁ ପୁରା ଲଣ୍ଡା ହେଇଯାଇଥିଲି। ମୋର ଏବେ ଅଳ୍ପ ଅଳ୍ପ ଚୁଟି ଅଛି, ବେଶୀ ଚୁଟି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ଦେଖେ। ମୁଁ ଯେହେତୁ ଗୋଟେ ଦୋକାନ କରିଛି, ଶାଢ଼ୀ ଦୋକାନ କରିଛି, ତେଣୁକରି ମୋବାଇଲରେ ଦେଖେ। ମୁଁ ଟିଭିରେ ଦେଖିବାକୁ ସୁଯୋଗ ପାଏନି, ଦିନ ଯାକ ତ ରହେ ଦୋକାନରେ।
ଦୋକାନରେ ତ ଟିଭି ଲଗେଇଦେଲେ ଭକ୍ତମାନେ ଦେଖିବେ, କଷ୍ଟମର ଦେଖିବେ, ସବୁ ଖୁସି ହେବେ, ଆହୁରି ଅଧିକା ଆସିବେ।
ନା, ଛୋଟ ଦୋକାନ ତ ତେଣୁକରି ମୁଁ ଲଗେଇ ପାରୁନି ଆଉ।
ଛୋଟ ଛୋଟ ଟିଭିଟା ଲଗେଇବେ।
ହଁ, ଲଗେଇବା, ଦେଖିବା ଆଗକୁ ଭଗବାନଙ୍କର କୃପା ହେଲେ ନିଶ୍ଚିନ୍ତ କରିବା।
ଭଗବାନଙ୍କ କୃପା ରହିଛି ଆପଣଙ୍କ ପ୍ରତି, ରହିବ କ'ଣ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।